ଭିତରୁ ସଚ୍ଚୋଟ ହୁଅନ୍ତୁ ନା, ଭଲ ମଣିଷ ହୁଅନ୍ତୁ ନା, କିଏ ଜାଣିଲା ଆପଣ ବି ଦିନେ ରାଜା ହେଇପାରନ୍ତି। ଜଣେ ବାବାଜୀ ଗୋଟେ ଗ୍ରାମରେ ତିନୋଟି ଝୁଲା କାନ୍ଧରେ ପକାଇ ପହଞ୍ଚିଲେ। ସେଠି ଜଣେ ଯୁବକଙ୍କ ସହିତ ତାଙ୍କର ଦେଖାହେଲା। ବାବାଜୀ ତାଙ୍କୁ କହିଲେ, "ତମେ କ'ଣ ମୋତେ ସାହାଯ୍ୟ କରିବ?" ଯୁବକ ଜଣକ ହଁ କହିଲେ। ବାବାଜୀ ତାଙ୍କ କାନ୍ଧରୁ ଗୋଟେ ଝୁଲା ଯୁବକଙ୍କୁ ଦେଲେ ଆଉ କହିଲେ, "ଏଥିପାଇଁ ମୁଁ ତୁମକୁ ତିନୋଟି ସ୍ୱର୍ଣ୍ଣ ମୁଦ୍ରା ଦେବି।" ଯୁବକ ଖୁସି ହେଇଗଲେ, ବାବାଜୀଙ୍କ ସହିତ ଚାଲିଲେ। ବାବାଜୀଙ୍କର ଆର ଗ୍ରାମକୁ ଯିବାର ଥିଲା। ବାଟରେ ଗଲାବେଳେ ଗୋଟେ ନଦୀ ପଡ଼ିଲା। ବାବାଜୀ କହିଲେ, "ଆଉ ଏକ ଝୁଲାକୁ ନେଇଯାଅ, ମୁଁ ଏଥିପାଇଁ ବି ତୁମକୁ ତିନୋଟି ସ୍ୱର୍ଣ୍ଣ ମୁଦ୍ରା ଦେବି।" ଯୁବକ ଜଣ ତାକୁ ବି ଆଣି କାନ୍ଧରେ ପକାଇଲେ, ବାବାଜୀଙ୍କ ସହିତ ଚାଲିଲେ। ଚାଲିବା ସମୟରେ ଆଉ ଗୋଟେ ପାହାଡ଼ ପଡ଼ିଲା। ବାବାଜୀ କହିଲେ, "ମୁଁ ଏ ପାହାଡ଼କୁ ବିନା ଝୁଲାରେ ଚଢ଼ିବାକୁ ଚାହୁଁଛି, ତମେ ମୋର ତୃତୀୟ ନମ୍ବର ଝୁଲାଟାକୁ ବି ନେଇଯାଅ।" ଏଥିପାଇଁ ବି ତିନୋଟି ସ୍ୱର୍ଣ୍ଣ ମୁଦ୍ରା ଦେବେ ବୋଲି ପ୍ରମିସ୍ କଲେ ବାବାଜୀ। ଯୁବକ ଜଣ ବାବାଜୀଙ୍କ ସହିତ ଚାଲିଲେ କି ଯୁବକ ଜଣକ ବାବାଜୀଙ୍କୁ ପଚାରିଲେ, "ବାବାଜୀ, ଏଥିରେ କ'ଣ ଅଛି?" ବାବାଜୀ କହିଲେ, "ଗୋଟେରେ ସୁନାର ମୁଦ୍ରା, ଗୋଟେରେ ରୂପାର ମୁଦ୍ରା, ଗୋଟେରେ ତମ୍ବାର ମୁଦ୍ରା ଅଛି।" ଯୁବକ ଜଣକ ମନରେ ରାବଣ ବସିଲେ, ତାଙ୍କୁ ଲୋଭ ଲାଗିଲା। ସେ ବାବାଜୀଙ୍କ ସହିତ ଚାଲୁଥିବା ସମୟରେ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଯାଇ ତାଙ୍କ ଘରେ ପହଞ୍ଚିଗଲେ। ଘରେ ପହଞ୍ଚିକି ଝୁଲା ଖୋଲିକି ଦେଖିଲେ, ତା ଭିତରେ ପଥର ହିଁ ପଥର ଥିଲା, ଆଉ ଗୋଟେ ଚିଠି ବି ଥିଲା। ଯୁବକ ଜଣକ ସେ ଚିଠି ଖୋଲିଲା ବେଳକୁ ସେଥିରେ ଲେଖା ହେଇଥିଲା, "ମୁଁ ହେଉଛି ଏ ରାଜ୍ୟର ରାଜା, ଆଉ ମୋର ଉତ୍ତରାଧିକାରୀ ଖୋଜିବା ପାଇଁ ମୁଁ ଚାହୁଁଥିଲି। ହେଲେ ତମେ ଯଦି ଏ ଝୁଲା ଧରିକି ଦୌଡ଼ି ନଥାନ୍ତ, ମୋତେ ଧୋକା ଦେଇନଥାନ୍ତ, କିଏ ଜାଣିଲା ତମେ ବି ଆଜି ଏ ରାଜ୍ୟର ରାଜା ହେଇପାରିଥାନ୍ତ।"